କାଜୁ ଆମ୍ବ। ନ ବୋଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସୁବ୍ରତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଛରେ ଅଛି ମୋ ଭଣଜା ବାଦଲ। ବାଦଲ, ଟିକେ ହାଇ କହିଦିଅ। ତ ଆଜି ସବୁ ମୋ ଛୋଟ ଛୋଟ ଭାଇ ଭଉଣୀ ଆଉ ମୋ ଭଣଜା ଆଉ ସମସ୍ତେ ଆମେ ଛୋଟ ପିଲାଙ୍କୁ ଗୋଟେ ଏକଠା କରିକି ଆଜି ଆମେ ଗୋଟେ ଭୋଜି କରୁଛୁ। ଟୋଟାଲ ଜଙ୍ଗଲ ଭିତରେ ଆଜି ଭୋଜିଟା ହେବ। ଟୋଟାଲ ଜଙ୍ଗଲଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଭଲ ଭାବରେ କେଉଁ ଭଳିଆ ଅଛି। ଆଉ ଟିକେ ଟିକେ ଖରା ବି ଭିତରକୁ ପଡ଼ୁଛି ଟିକେ ଟିକେ, ଅବଶ୍ୟ ବେଶୀ ଖରା ପଡ଼ୁନି, ଫିର୍ ବି ଚଳିବ ଟିକେ ଟିକେ। ଆଉ ବହୁତ ବଢ଼ିଆ ପରିଷ୍କାର ଜାଗା ଅଛି। ଭାବିଲି ଆଜି ଟିକେ ସମସ୍ତଙ୍କୁ ଗୋଟେ ଏକାଠି କରିକି ଗୋଟେ ମଜାକ ମସ୍ତି କରିଦେବା। ତ ଚାଲନ୍ତୁ, ଭିଡ଼ିଓରେ ଏଣ୍ଡ ଯାଏ ଲାଗି ରୁହନ୍ତୁ। ଆଉ ଭିଡ଼ିଓରେ ଯାହା ବି କିଛି କମି ରହିବ କମେଣ୍ଟରେ ଦେବେ। ଆଉ ଭିଡ଼ିଓଟାକୁ ଆଜ୍ଞା ସ୍କିପ୍ କରିବେନି, ଟୋଟାଲ୍ ପୁରା ଷ୍ଟାର୍ଟରୁ ଏଣ୍ଡ ଯାଏଁ ଦେଖିବେ ଆଉ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରିବେ। ଦେଖିପାରୁଥିବେ ସବୁ କେଉଁ ଭଳିଆ ଲେମ୍ବୁ ହେଇଛି ଆମର, ଦେଖନ୍ତୁ, ପୁରା ଅରିଜିନାଲ୍ ଦେଶୀ ଲେମ୍ବୁ। କାଜୁ ଆମ୍ବ, କାଜୁ ଆମ୍ବ ତ ଆପଣମାନେ ସମସ୍ତେ ଜାଣିଥିବେ। ଏଇଠି ଦେଖନ୍ତୁ, ଆପଣ କ୍ଲିଅର୍ ଦେଖାଉଛି, ଦେଖିଲେ ତଳେ ଗୋଟେ କାଜୁ ଲାଗିଛି। ବାଦଲ, ଆଣିଲୁ? ହଁ, ଦେଖନ୍ତୁ, ଏଇଠି ଦେଖିପାରୁଥିବେ କାଜୁ ଆମ୍ବ, ଦେଖନ୍ତୁ ତଳେ କାଜୁ ଲାଗିଛି। ପୁଣି ନେଇକି ଆସିଲୁ? ଦେଖା, କ'ଣ ଆଣୁଛୁ ଦେଖା, କେତେ ଆମ୍ବ?
ତିନିଟା।
ସାବାସ୍। ଜଙ୍ଗଲ ନୁହଁ, ଏ ଖାଲି କାଜୁ ଫିଲ୍ଡ ଗୁଡ଼ା ସବୁ ଆପଣମାନଙ୍କୁ କେମିତି ଦେଖାଯାଉଛି, ପୁରା ମାନେ ଲାଗି ଲାଗିକିନା ସବୁ ଗଛ ଗୁଡ଼ା ଅଛି। ଆ ଭିତରେ ଆପଣ ସବୁ ଭେରାଇଟିର ଗଛ ପାଇବେ, ସବୁ ଭେରାଇଟିର। ତ ବର୍ତ୍ତମାନ ଗାଡ଼ିଟିକୁ ବର୍ତ୍ତମାନ ବାହାର କରିବା ଆଉ ମାର୍କେଟକୁ ଯିବା। ମାର୍କେଟକୁ ଯାଇ ଟିକେ ଚିକେନ୍ ଫିକେନ୍ କିଣିବା। ଚିକେନ୍ ଫିକେନ୍ କିଣି ସାରି ସବୁ ରୋଷେଇ ସାମଗ୍ରୀ ସବୁ ଏକାଠି କରି ଆରମ୍ଭ କରିବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗାଡ଼ିଟାକୁ ବାହାର କରିବା ଘର ଭିତରୁ। ସବୁ ଭିଡ଼ିଓରେ ପ୍ରାୟତଃ ମୋ ବୋଉଟା ଟିକେ ମିସ୍ ହେଇଯାଉଛି, ମୋତେ ଲାଗୁଛି ଟିକେ ତା ମନ ଦୁଃଖ ହେଉଛି, ସେଥିପାଇଁ ଆପଣମାନଙ୍କୁ ଟିକେ ତାକୁ ଟିକେ ଦେଖେଇ ଦେଉଛି। ଏଇ ଘର ପୋଛା ମାରୁଥିଲା, ଏ ବର୍ତ୍ତମାନ ଚାଲି ଚାଲି ଯାଉଛି। ଟ୍ରେନ୍ଟା କିରେ ବାଦଲ?
ଟ୍ରକଟା।
ଟ୍ରକଟା? ଆରେ ହେ, ମୁଁ ଭାବିଲି ଟ୍ରେନ୍ଟା ବୋଧେ ପଶିଯାଇଛି ରୋଡ଼ ମଝିରେ। ବର୍ତ୍ତମାନ ଆମେ ଠିକ୍ ଠିକଣା ପାଇଯାଇଛେ। ହେଲା ବାଦଲ, ଜାଗା ମୁଣ୍ଡରେ ପହଞ୍ଚିଲେ କୁକୁଡ଼ାଟା ଅଣା ହବ। ବର୍ତ୍ତମାନ ଆମେ ଛୋଟ ଫାର୍ମଟିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ବଢ଼ିଆ ଭାଇ ଆମର ବନେଇଛନ୍ତି। ଏଇଟା ଗୋଟେ ଫାର୍ମ ରହିଯାଉଛି, ଏପଟେ ଗୋଟେ ଫାର୍ମ ରହିଯାଉଛି।
କୁକୁଡ଼ା। ହଁ।
ଗାଙ୍ଗୁଲାରେ ହଉ ଭଲ ହେଇ ଛଡ଼ା। ରସୁଣଟା ପକା, ତା ଦେହରେ ପାଣି ଦେଇଦେ।
କେମିତି ପକାଯାଏ ଟିକେ ପକେଇଲୁ ଦେଖିବା।
ଦେଖନ୍ତୁ ଆଜ୍ଞା, ଯେଉଁ ଆମର ଯେଉଁ ବର୍ଷା ହେଇକି ଯେଉଁ ଏବେ ପବନ ଫବନ ଜୋରସେ ହେଇଥିଲା, ସେ ଗଛଟା ଭାଙ୍ଗି ଯାଇଛି। ଦେଖନ୍ତୁ, କେଡ଼େ ବଡ଼ ଆମ୍ବ ଗଛ ଭାଙ୍ଗି ଯାଇଛି ଦେଖନ୍ତୁ। ଆଉ ଟିକେ ଲଙ୍କା ନେଇକି ଆସିଲୁ ନେନି।
ଚାଲ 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 ଚାଲ, ଦେଖିବୁ କେମିତି ଲଙ୍କା, କେଡ଼େ କେଡ଼େ କୋଳି ଲଙ୍କା। ଚାଲ ଦେଖିବୁ। ଏପଟା ଏପଟା।
କହୁନୁ।
ଏପଟେ ପଶେ।
ଆରି ଭିତରେ?
ହଁ, କେମିତି ଦେଖେ ମେହେନ୍ଦି ଗଛ, ଏଇ ଯୋଉ ଇଏ ଗଛରେ କେମିତି ଫୁଲ ହେଇଛି ଦେଖେ।
ଏଇଟା କି?
ଏଇଟା ତ ଇଏ ରଙ୍ଗଣୀ ଗଛଟା।
ଏଇଟା ଏଇ ଲଙ୍କା କଥା କହୁଛୁ?
ନାଇଁ, ଏପଟେ ଅଛି ଏଇଟା ନା, ଏଇଟା ଦେଖେ କେମିତି ଥୋଲା ଥୋଲା ଫୁଲ ହେଇଛି।
ବଢ଼ିଆ। ଆଉ ତାହେଲେ ଆମ ଲଙ୍କା କାଇଁ ଏଇଟା?
ହଁ, ଆଣେ, ହେଇଠୁ ବି ଅଛି।
ଏଇଟା ବଢ଼ିଆ ଲଙ୍କା ଇଏ, ଦେଖା ଦେଖା।
ହୁଁ, ଆଣେ।
ପୁରା ନ୍ୟାଚୁରାଲ ଲଙ୍କା ନା?
ହୁଁ, ତୋଳେ।
ତୋଳିଦେବା ଏକାଥରେ ଯେ।
ମୋଟା ମୋଟା ଯୋଉଟା ସେଇଟା ଆଣେ।
ଆଉ କାଇଁ ଏ ଗୋଲ ଲଙ୍କା ହଁ, ଏଇଠି।
ଏଠୁ ଆଣେ।
ଏଇଠି ଦୁଇଟା ପକେଇଦେବା।
ସେତିକି ହବ?
ହୁଁ, ବଳିବ ଏତିକି।
ହେଲା।
ହୁଁ, ଯିବା।
ଆଚ୍ଛା।
ଆସ। ଲୋକମାନେ ଜାଣିନାହାନ୍ତି ମୁଁ କାଲି ବରଯାତ୍ରୀ ଯାଇଥିଲି ବୋଲି, ମାର୍କଣ୍ଡିଆ ହେଇକି। ଲୋକ ଅଲଗା କ'ଣ ଭାବୁଥିବେ, ମୋ ବାହାଘର ହେଇଗଲା ବୋଲି।
ବାହାଘର ହେଇଗଲେ କ'ଣ ହବ?
ସେ କଥା ନାହିଁ।
ଆଉ କୋଉ କଥା କହୁଛୁ?
ଓ। ଯା ଯା ଯା, ଡାଲି ବସେଇ ଯିବା ଯା। ବର୍ତ୍ତମାନ ଆମର ପିଆଜ ଟିକେ ଆମେ ଚୁନ ଚୁନ କରି କାଟିବା, କାରଣ ମୋତେ ଜଣା ନାହିଁ ପନିକିରେ କାଟିବା। ଏଇ କ'ଣ ଖାଇଲ କିରେ? ହଁ, କ'ଣ ଖାଇଲ? କ'ଣ ଖାଇଲ? ଥାଅ, ରୋଷେଇ ସରିଲେ ଖାଇବ ହେଲା, ଥାଅ। ଯିବା, ଲାଇନ୍ ବି ନାହିଁ ଏଇ ଟାଇମ୍ରେ, ଗରମ ଯେଉଁ ଭଳିଆ ହେଉଛି, ଲେଟ୍ କରେନି, କାଟିଦେବା। ବର୍ତ୍ତମାନ ଆମର ପିଆଜ ଟମାଟର ସବୁ ରେଡ଼ି ହେଇଯାଇଛି, ଆଳୁ ବି ଆମେ କାଟି ଦେଇଛେ।
ଲଙ୍କା ଯିବ କିରେ?
ନା ନା ନା, ଗୋଟେ କାମ କରୁନୁ, ଲଙ୍କାଟାକୁ ଆଉ ଅଦା ରସୁଣଟାକୁ ଗ୍ରାଇଣ୍ଡିଙ୍ଗ କରିଦେ। ଏଟା କ'ଣ କୋଇଲା ପକେଇଲ? ଭଲକି ଲଗାଅ। ବର୍ତ୍ତମାନ ଆମ ନିଆଁ ଲଗା ଷ୍ଟାର୍ଟ ହେଇଗଲା। ଭାଉଜ ଲଗେଇଲେ ନିଆଁ, ଦେଖିପାରୁଥିବେ ଭାଉଜଙ୍କୁ। ଭାଉଜ ଟିକେ ଅନେଇ ଦେଲେ ଗୋଟେ ଦାନ୍ତ ଟିକେ ଦେଖିଥା। ଗୁଗୁଲାଟା ଖାଲି ତ କାନା କାନା ଆଉ। ଆଉ ବର୍ତ୍ତମାନ ଆମେ କଡ଼େଇଟା ବସେଇବା। ସାବାସ୍।
ଆଉ ଟିକେ।
ତେଲ ଏଥିରେ ନେଉଛି। ତେଲ ମୁଁ ଟିକେ କମ୍ ନେଉଛି, କାହିଁକି ନା ଆମର କୁକୁଡ଼ାରୁ ତେଲ ବାହାରିବ ଅଲରେଡ଼ି। ବର୍ତ୍ତମାନ ମୁଁ ଏଥିରେ ଗୋଟା ମସଲା ପକାଇ ଦେଉଛି। ବର୍ତ୍ତମାନ କଟାଯାଇଥିବା ପିଆଜକୁ ଭାଉଜ ଆମର ତେଲରେ ପକାଇ ଦେଉଛନ୍ତି, ଦେଖନ୍ତୁ। ଲୁଣ ପକାଇଦେବା।
ମୁଁ ପଛରେ କଲ୍ କରୁଛି।
ତାକୁ କ'ଣ ସେଇଟା?
ଚିକେନ। ଏଇ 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 ଏଇ। ଦେଖନ୍ତୁ, ଇଏ ମୋ ଭାଇ ତେଲକୁ ଦେବାକୁ ପଡ଼ିବନି ବୋଲି ସେ ନାକରୁ ବର୍ତ୍ତମାନ ତେଲ ବାହାର କରୁଛି, ଦେଖନ୍ତୁ। ହଁ।
ଏଇଥିରେ ତେଲ ବାହାରିବ?
ହଁ, ଏଇଥିରେ।
କ'ଣ କହିବ କି ମଣିଷର କି ଯୁଗ ହେଲା।
ରଖ।
ଭାଇ ବର୍ତ୍ତମାନ ଆମର ମସଲା ପକେଇଲେ।
ଗୋଟେ ଠିକଟା ଦେଲୁନି।
ତ ଦେଇନି ଆଉ।
ପପୁ ଭାଇ ବର୍ତ୍ତମାନ ଖରାରେ ଚିକେନ କଷାଉଛନ୍ତି। ରୁନାନୀ ମସଲା ପକଉଛି।
ଦେ। ହଉ, ଏବେ ପ୍ଲାଷ୍ଟର। ଦେ ଆଣେ, ଅଦା ରସୁଣ ପେଷ୍ଟ ଆଣେ, ଏବେ ଆଣେ।
ରୁନାନୀ, ଜଲ୍ଦି ଅଦା ରସୁଣ ପେଷ୍ଟ ଆଣ। ରୁନାନୀ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଆଣିବାକୁ ଗଲା।
ପକା।
ପକା, ଜଲ୍ଦି ପକା।
ଭାଇ ଦରଦରିଆ ପନ୍ଧା ଗୁଡ଼ାକ।
ଶଳା। ହଁ ମ, ଏଇରା ସବୁ।
ଭାଇ ଆମର ପାଣି ଢାଳିଲେ।
ଚିନି ଟିକେ ବେଶୀ ପଡ଼ିଛି ବୋଧେ।
କିଛି ପଡ଼ିନି ଚିନି।
ଲଙ୍କାଗୁଣ୍ଡ ଦଉଛି ଆଗ।
ହଁ, ଦଉନୁ। ଏବେ ଧନିଆ ଗୁଣ୍ଡ ପକା। ଲଙ୍କାଗୁଣ୍ଡ, ହଁ।
ଲଙ୍କା ଟିକେ ଶେଷରେ ଭଲରେ ଦିଅ। ହଁ, ପକେଇ ଦିଅ, ପକେଇ ଦିଅ, ସବୁ ଢାଳି ଦିଅ। ହଁ, ଏବେ ଧନିଆ ଗୁଣ୍ଡ ପଡ଼ୁଛି। ଚିକେନ ମସଲାଟା ପକେଇ ଦିଅ। ନାଇଁ, ପଡ଼ିନି।
ଭିଡ଼ିଓଟାକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ।
ବର୍ତ୍ତମାନ ମସଲା ଆମର ପ୍ରାୟ ସିଝି ଆସିଲାଣି, ମାନେ କଷି ଆସିଲାଣି।
ହଁ, ଲୁଣ ପକାଉଛି। ପାଣି ଟିକେ ସାଇଡ଼୍ ଦେ। ବାସ୍ ବାସ୍। ଆରେ ଗଭର ଗଜରା ତୋର ଗାଈ ଖାଇ ଗଲେ କ'ଣ ହବ? ଆରେ ଆରେ, କ'ଣ ହବ? କଲରଟା କୋଉଭଳିଆ ଦେଖାଯାଉଛି, ପୁରା ରେଡ୍। ହେଇସାରିଲା ପରେ ଆପଣଙ୍କୁ ଦେଖେଇବି ଆଉ।
ପପୁଆ ହେତା ଆମର ସବୁବେଳେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମାନେ ରୋଷେଇ କରନ୍ତି, କିନ୍ତୁ ଆଜି ପ୍ରଥମ ଥର ପାଇଁ ବୋଧହୁଏ ଆମ ସାମ୍ନାରେ ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମର ଚିକେନ ମସଲା ପଡ଼ୁଛି, ଦେଖିପାରୁଥିବେ।
ଭାରତ ନାଇଁ କି?
ହଁ, ଭାରତ ମସଲା।
ସବୁ ପକେଇ
ପକେଇ ଦିଅ, ହେଇତ ପକେଇ ଦିଅ।
ନାହିଁ ବେ, ପକେଇଦେବି କ'ଣ?
ହଁ, ଏବେ ଘାଣ୍ଟା ହେଉଛି କଡ଼େଇରେ।
ଆଉ ଗୋଟେ ପଡ଼ିବ ରେ ଚିକେନ।
ହଁ, ପକଉନୁ। ବାସ୍ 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 ବାସ୍।
ବର୍ତ୍ତମାନ ତ ଆପଣ ଦେଖିପାରୁଥିବେ, ଚୁଲି ଠିକରେ ଜଳୁନି।
ଜଳୁଛି ନା ଜଳୁନି?
ଜାଳ ତ ବାହାରକୁ ପଳେଇ ଆସୁଛି ଆଉ।
ଏବେ ବାହାରିଆ ଜାଳ, ଭୋଜି ଜାଳ।
ହଁ ଭାଇ।
ରେଡ଼ି ତ?
Ready, ready.
ଆରେ କାହ୍ନା କୁଆଡ଼େ ଗଲା?
କାହ୍ନା।
କାହ୍ନା, ତପୁ। ବର୍ତ୍ତମାନ ରୁନାନୀ ଆମର ଚିକେନକୁ ପକେଇଲା କଡ଼େଇ ଦିହରେ, ଦେଖିପାରୁଥିବେ। ହଁ, ଟିକେ ଟିକେ କରି ପକଉଛି, ଟିକେ ଟିକେ ପୁରା। ସବୁ ଢାଳି ଦଉନୁ, ଗୋଟେ ଗୋଟେ ଢାଳୁଛୁ। ଘୋଡ଼ା ହବନି ଆକୁ, ହେଲା? ଏମିତି କଷା ହବ ଖାଲି। ଚିକେନ ବର୍ତ୍ତମାନ ଆମର ପୁରା ରେଡ଼ି ହେଇ ଆସିଲାଣି ପାଖାପାଖି। ରେଡ଼ି ତ?
ଭାଇ, ଟିକେ ଲୁଣ ଚାଖ। ଭାଇ, କେମିତି ଲାଗୁଛି?
ଠିକ ଅଛି, ହେଇଗଲା ହେଇଗଲା। ଏଇ ଯା, ସିଆଡ଼େ ଯା, ସିଆଡ଼େ ଯା।
ହେଇଗଲା ବୋଲି କହିଲୁ, ସେ ପଳେଇଗଲା।
ଯା। ଚିକେନ ରେଡ଼ି। ଭାଇନା ପଳେଇ ଆଇଲେ। ହେଲା କି? ଖାଲି ଖାଇବାଟା ବାକି ରହିଲା। ରୁନାନୀ, ଓହ୍ଲେଇଲେ ଏଇଟା।
କପଡ଼ା ଧରିକି ଆସ, ହେଇଠି ଖଲି ପକେଇକି ତା ଉପରେ ଥୋଇଦବା ଆଉ।
ସାନ ଭଣଜା ମୋର ଖଲି ନେଇକି ଆସିଲା। ଭାଇନା ଟେକିବ ନା ବୋଧେ? ଏ ତମେ ସେ ଆଗକୁ ନେଇଯାଅ ପୁରା। କିଛି ଅସୁବିଧା ନାହିଁ, ତମେ ଆଗକୁ ନେଇଯାଅ ନା, ଆଗରେ ବସି ଖାଇବା ବା। ହଁ, ସେଇଠୁ ତ ଆରମ୍ଭ ଆଉ। ହଁ, ବାସ୍ ଯା।
ଆଉ କଣ ଅଛି ଆଣିବାକୁ?
ଡାଲି।
ଡାଲିଟା ଏ ଜଗନ, ଏ ଡାଲିଟା ଧରିକି ଆଇଲୁ।
ଭଲ ଲାଗୁଛି ଏଠି ପବନ ହାୱା ଆଉ।
ଆଉ ତୋ ପାଇଁ ପଡ଼ିଛି।
ବାଢିକି ତମେ ଆମକୁ ଟିକେ ବାଢିକି ଦବ, ତମ ଶାଶୁ
ହଁ, ତୁ ବସି ପଡି।
ତୁ ବସି ପଡ଼, ତୁ ବସି ପଡ଼, ବସି ପଡ଼।
କୁକୁରଟା ଆସିବ ହରି।
ବର୍ତ୍ତମାନ ଖାଇବା ଆମର ପୁରା ରେଡ଼ି। ଲଙ୍କା ମେନ୍ତି ପକଉଛ ବା?
ହୁଁ, ଲଙ୍କାଟା ଧରିଲୁ ନା।
ମୋର ଆଉ ସାନ ଭାଇ ତିନି ଜଣ ଆସିନାହାନ୍ତି, ସେମାନେ ଟିକେ ଲେଟ୍ରେ ଆସିବେ।
ରେଡ଼ି ତ?
ତୋର?
ହୁଁ, ବଢିଆ ଲାଗୁଛି।
ଏଇଟା ଅନେକ।
ମତେ ଟିକେ କହିବୁ କେମିତି ରେସିପି?
ରେଡ଼ି ତ?
ଶୁଭ।
ଆଉ କ'ଣ?
ବଢିଆ ହେଇଛି।
ବଢ଼ିଆ ହେଇଛି।
ବଢିଆ ହେଇଛି।
ଟେଷ୍ଟି।
ପିଲାମାନେ, ଚିକେନ କେମିତି ହେଇଥିଲା? ରେଡ଼ି ତ? ଜଗନ, ତୋର କେମିତି ଲାଗିଲା?
ରେଡ଼ି।
ରେଡ଼ି ତ? 10ରୁ କେତେ ନମ୍ବର?
10ରୁ 10 ଆଉ।
10। ହଉ ଭାଇମାନେ, ଭିଡ଼ିଓଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।